ଯା, ତାଙ୍କ ପାଇଁ ବାହି ଦେ। ନା, ଯା ତୁ, ଯା ତୁ, ଯା ତୁ, ଯା ତୁ ଯା ବାହି। ନାଇଁ, ଯା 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 ତୁ ଯା।
ତୁମ ନାଁ କ'ଣ?
ବିପ୍ର ନାୟକ।
କେଉଁ ଗାଁ?
ପଞ୍ଚୁବତୀ।
ଏଠୁ ଯେଉଁ ଆପଣ କଇନାଡ଼ କାଟୁଛନ୍ତି, କେବେଠୁ କାଟୁଛନ୍ତି?
ଓ, ବହୁତ ଦିନ ହେଲା କାଟୁଛୁ।
ଦିନରେ କେତେ ଟଙ୍କା ହେଉଛି?
500, 600 ଏମିତି।
କେତେ ସମୟ ବନ୍ଧରେ ପରିଶ୍ରମ କରୁଛନ୍ତି?
8ଟାରୁ ଆଉଛୁ 2ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ ରହୁଛନ୍ତି?
ହଁ।
ମିନିମମ୍ କେତେ ବିଡ଼ା ଖଣ୍ଡେ କରୁଥିବେ?
ମିନିମମ୍ 20, 25 ଏଇ ଭିତରେ ହେଉଛି ତ। ମାଡ଼ ଅଛି କି ଏବେ ସବୁ? ଆଉ ଟିକେ।
ବାବା, ତମ ନାଁ କ'ଣ?
ମଙ୍ଗୁଳୁ।
ଆଉ ଏ ପୋଖରୀରେ କ'ଣ କରୁଛନ୍ତି?
କନ୍ଦା କାଟୁଛି।
କେତେ ସମୟ କନ୍ଦା କାଢ଼ିବାକୁ ପଡ଼ୁଛି?
ଆଜ୍ଞା, 3-4 ଘଣ୍ଟା।
4 ଘଣ୍ଟାରେ କେତେ ବିଡ଼ା ଖଣ୍ଡେ ହେଉଥିବ?
ହେଉଛି 100, 200 ନାଖେ ହେଉଛି ଆଜ୍ଞା।
ଟଙ୍କା 100, 200 ହେଉଛି?
ଆଜ୍ଞା।
ସିଏ ହେଲେ ଚଳିଯାଉଛି ପରିବାର?
ହଁ, ଟିକେ କିନ୍ତୁ ହେଉଛି, ହେଉନି ଆଜ୍ଞା ଟିକେ, ଆଉ ଖର୍ଚ୍ଚ ପାଣି ଟିକେ ଅଭାବ ହେଇଯାଉଛି, ପେଟ ପାଇଁ ବୋଲି ଖର୍ଚ୍ଚ ପାଣି ଚାଲିଛି ଆଉ।
ହଁ।
କାଢୁନ, କାଢ଼।
ଫଟୋ ଉଠେଇକି ନେଉଛ।
ହୁଁ।
ବାନ୍ଧିଦେଲା।
ହଁ, ବାନ୍ଧିଦେଲା ଏଇଠି।
ଆଉ ଭଲ?
ହଁ, ଭଲ।
ପିଲାମାନେ?
ହଁ, ସବୁ ଭଲ ଅଛି।
ଇଆଡ଼େ କୁଆଡ଼େ ଆସିଥିଲ ହେରିକା?
ଆସିଥିଲି ଏମାନଙ୍କର କରିବି ବୋଲି ଟିକେ। ଆପଣ ନାଁ?
ରମାକାନ୍ତ ଦଳଘର।
ଆଜ୍ଞା, ଏ ପୋଖରୀରେ ଯେଉଁମାନେ ନାଡ଼ କାଟୁଛନ୍ତି, ଏଇଟା କେବେଠୁ ବାହାର କରୁଛନ୍ତି?
ପ୍ରାୟ ବହୁତ ଦିନରୁ। ମାନେ ଆମେ ଜାଣିଲାଠୁ।
ହଁ, କେତେ ବର୍ଷର ପୁରୁଣା ପୋଖରୀଟା କି?
ଇଏ ବହୁତ ଦିନ, ମାନେ କିଛି ନହେଲେ 200, 250, 300 ପାଖାପାଖି ହବ।
ବର୍ଷର ପୁରୁଣା ପୋଖରୀ?
ପୁରୁଣା ପୋଖରୀ।
ସେଥିଯୋଗୁଁ ବେଶୀ ନାଡ଼ ବାହାରୁଛି।
ଆମର ମାନେ ଜେଜେବାପା ପିରିୟଡ଼ର ପୋଖରୀ ଇଏ ଆଉ।
ହୁଁ ହୁଁ ହେଲେ ଏମାନେ ନାଡ଼ ବାହାର କରିକିରି ଚଳି ଫ୍ୟାମିଲି ଚଳେଇ ଦେଉଛନ୍ତି?
ହଁ, ମାନେ ଗୋଟେ ଗୋଟେ ବିଡ଼ା ଯଦି 10, 30 ଟଙ୍କା।
ଏ ପୋଖରୀର ନାଁ କ'ଣ ରଖା?
ଏଇଟା ନାଙ୍ଗିବନ୍ଧ ପୋଖରୀ।
ବର୍ତ୍ତମାନ ଆମେ ଅଛୁ ପଞ୍ଚୁବତୀ ପଞ୍ଚାୟତର ଡାଙ୍ଗିବନ୍ଧ ଗାଁ ପୋଖରୀ ନିକଟରେ। ସେଠାରେ ଦେଖିଲୁ ପଞ୍ଚୁବତୀର କିଛି ଲୋକ, ଯେଉଁମାନେ କି ଏ ପୋଖରୀରୁ କନ୍ଦା କାଢ଼ି ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଓ ବହୁତ ପରିଶ୍ରମ କରୁଛନ୍ତି। ପୋଖରୀରେ ସକାଳ 6ଟାରୁ ପଶିଲେ ସେମାନେ ପୋଖରୀ ଭିତରେ ବୁଡ଼ି ବୁଡ଼ି ସେ ନାଡ଼ର ମୂଳକୁ ଖୋଜନ୍ତି ଏବଂ ସେ ମୂଳକୁ ବାହାର କଲା ପରେ ତାକୁ ଟାଣି ବାହାର କରି ବାହାରେ ରଖନ୍ତି। ପୁଣି ତାକୁ ଧୁଅନ୍ତି, ତାକୁ ପିସ୍ ପିସ୍ କରି କାଟନ୍ତି ଏବଂ ଦଉଡ଼ି ସାହାଯ୍ୟରେ ବାନ୍ଧି ବିଡ଼ା କରନ୍ତି। ସେଇ ବିଡ଼ାକୁ ମାତ୍ର 30 ଟଙ୍କାରେ ସେମାନେ ବିକ୍ରି କରନ୍ତି। ଏହିପରି ଭାବରେ ଦିନକୁ ସେମାନେ 200ରୁ 300 ଟଙ୍କା ରୋଜଗାର। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।